ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣଙ୍କୁ କଳ୍ପତରୁ ରାଷ୍ଟ୍ରରେ। ଆଜି ଆମେ ଆଲୋଚନା କରିବା ମିଥୁନ ରାଶି ବା ମିଥୁନ ଲଗ୍ନଜାତ ବ୍ୟକ୍ତିଙ୍କର 2026 ମସିହା ଫେବୃଆରୀ ମାସର ରେଜଲ୍ଟ କେମିତି ରହିବ। ଆପଣଙ୍କର ରାଶି ବା ଲଗ୍ନ ଠାରୁ ଉପରେ ବୃହସ୍ପତିଙ୍କର ଗୋଚର ରହିଛି, ଦ୍ୱିତୀୟ ଭାବରେ ଚନ୍ଦ୍ରମାଙ୍କର ଗୋଚର, ତୃତୀୟ ଭାବରେ କେତୁ ଦେବଙ୍କର ଏବଂ ଅଷ୍ଟମ ଭାବରେ ଶୁକ୍ର, ମଙ୍ଗଳ, ସୂର୍ଯ୍ୟ ଏବଂ ବୁଧଦେବଙ୍କର ଗୋଚର ରହିଛି। ନବମ ଭାବରେ ରାହୁଦେବ, ଦଶମ ଭାବରେ ଶନିଦେବଙ୍କର ଗୋଚର ରହିଛି। ଏଠି ଯଦି ଆପଣ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦେଖିବା, ଆପଣଙ୍କର ଲଗ୍ନ ଉପରେ ଗୋଟିଏ ଶୁଭ ଗ୍ରହଙ୍କର ପ୍ରଭାବ ବୃହସ୍ପତିଙ୍କର ରହିଛି। କିନ୍ତୁ ବୃହସ୍ପତି ଏ ଲଗ୍ନ ବା ରାଶି ପାଇଁ ସପ୍ତମ ସ୍ଥାନ ଏବଂ ଦଶମ ସ୍ଥାନର ମାଲିକ ହୋଇ ଆପଣଙ୍କ ରାଶି ଉପରେ ଅବସ୍ଥାନ ବା ଲଗ୍ନ ଉପରେ ଅବସ୍ଥାନ କରିଛନ୍ତି। ତାର ଅର୍ଥ ଶୁଭ ଗ୍ରହ ଦୃଷ୍ଟିରୁ ଆପଣ ହେଲ୍ଥ ତ ଭଲ ରହିବ, କିନ୍ତୁ ଇଏ ସପ୍ତମାଧିପତି ହେଇଥିବାରୁ ମଧ୍ୟ, ମାରକର ମାଲିକ ହେଇଥିବାରୁ ମଧ୍ୟ ଏହା ଏକ ପ୍ରକାର ଖରାପ। ତେଣୁ ଓଭରଅଲ୍ ଯଦି ଦେଖିବେ ଆପଣ, କାରଣ ଲଗ୍ନାଧିପତି ସହିତ ଷଡ଼ାଷ୍ଟକ ସମ୍ବନ୍ଧରେ ମଧ୍ୟ ଅଛନ୍ତି। ଏଠି ଆପଣ ଲଗ୍ନାଧିପତି ଅଷ୍ଟମରେ ପୀଡ଼ିତ ହେଉଛନ୍ତି ସୂର୍ଯ୍ୟଙ୍କ ଦ୍ୱାରା ଏବଂ ଅଷ୍ଟମ ସ୍ଥାନରେ କୌଣସି ଲଗ୍ନାଧିପତି ଯିବା ମଧ୍ୟ ହେଲ୍ଥ ଇସ୍ୟୁଜକୁ ଦେଖାଉଥାଏ। ତେଣୁକରି ନବମ ସ୍ଥାନରେ ମଧ୍ୟ ଆପଣ ରାହୁ, ଦଶମ ସ୍ଥାନରେ କେତୁଙ୍କର ସ୍ଥିତି ଏବଂ ନବମ ସ୍ଥାନରେ ରାହୁ ଏବଂ ତୃତୀୟ ସ୍ଥାନରେ କେତୁଙ୍କର ସ୍ଥିତି ଆପଣ ହେଲ୍ଥ ଇସ୍ୟୁଜକୁ ମଧ୍ୟ ଦର୍ଶାଉଛି। ତେଣୁକରି ଏବେ ବି ମିଥୁନ ଲଗ୍ନ ବାଲା ବ୍ୟକ୍ତିଙ୍କ ପାଇଁ 2-3 ମାସ ହେଲ୍ଥ ଇସ୍ୟୁଜର କଣ୍ଡିସନ୍ସ ରହିବ। ଏହାପରେ ଯଦି ଆପଣ ଦେଖିବେ, ତାପରେ ପରିସ୍ଥିତି ଟିକେ ଟିକେ ଭଲ ହେଇଯିବ। ଯେତେବେଳେ ମୀନ ରାଶିରୁ ବୁଧ ମେଷ ରାଶିକୁ ଯିବେ, ତେଣିକି ଭଲ ସମୟ ଆସିବାର ସମ୍ଭାବନା ଆସିବ ନିଶ୍ଚିନ୍ତ ଭାବରେ। ଏହାପରେ ଯଦି ଆପଣ ଦେଖିବେ ଆର୍ଥିକ ଦୃଷ୍ଟିକୋଣରୁ, ତାହେଲେ ଆପଣଙ୍କର ଏକାଦଶ ସ୍ଥାନର ମାଲିକ ଏବଂ ଦ୍ୱିତୀୟ ସ୍ଥାନର ମାଲିକ ଚନ୍ଦ୍ରମା। ଚନ୍ଦ୍ରମା ତ ଗୋଟେ ସ୍ପିଡ଼ ମୁଭିଂ ପ୍ଲାନେଟ୍, ତେଣୁକରି ଚନ୍ଦ୍ରମାଙ୍କ ଅବସ୍ଥିତିକୁ ବିଶେଷ ଭାବରେ ଧ୍ୟାନ ନ ଦିଆଯାଇ ଯଦି ଆପଣ ମଙ୍ଗଳଙ୍କ ସ୍ଥିତିକୁ ଦେଖିବା, ମଙ୍ଗଳ ଏଠି ଅଷ୍ଟମସ୍ଥ ହେଲେ ମଧ୍ୟ ଉଚ୍ଚସ୍ଥ ଅବସ୍ଥାରେ ଅଛନ୍ତି ଏବଂ ଆଗାମୀ ସମୟରେ ନବମ ସ୍ଥାନକୁ ଯିବେ, ତାପରେ ଦିଗ୍ବଳି ହେବେ, ତେଣୁ ତାପରେ ନିଜ ରାଶିକୁ ଯିବେ, ମେଷ ରାଶି। ତେଣୁକରି ଆର୍ଥିକ ସ୍ଥିତି ଆପଣଙ୍କର ଏବେ ଭଲ ରହିବ। ଅଷ୍ଟମ ସ୍ଥାନ ମାନେ ଆପଣଙ୍କର ଶ୍ୱଶୁର ଘରୁ ବା ଆପଣଙ୍କର ପୈତୃକ ସମ୍ପତ୍ତିରୁ ଏବେ ଇନକମ୍ ହେବାର ସମ୍ଭାବନା ଦେଖାଯାଉଛି ଏବଂ ଏଠି ଆପଣଙ୍କର ଅଷ୍ଟମ ସ୍ଥାନ ଉପରେ ମଙ୍ଗଳଙ୍କର ଗୋଚର ଥିବା ମଧ୍ୟ ହେଲ୍ଥ ଇସ୍ୟୁଜ୍ ପାଇଁ ଭଲ ନୁହେଁ, ଆର୍ଥିକ ସ୍ଥିତି ପାଇଁ କି ଭଲ। ଏହା ଥିଲା ଓଭରଅଲ୍। ଆପଣଙ୍କର ଯଦି ଦେଖିବେ, ଫେବୃଆରୀ ମାସରେ ପାଖାପାଖି ଆପଣଙ୍କ ଆର୍ଥିକ ସ୍ଥିତି ଭଲ ରହିବ। ଯଦି ଆପଣଙ୍କର ବିଜନେସ୍ ଦୃଷ୍ଟିକୋଣରୁ ଦେଖିବେ, ଆପଣଙ୍କର ସପ୍ତମାଧିପତି ଲଗ୍ନରେ ସପ୍ତମକୁ ଦେଖୁଥିବାରୁ ଆପଣଙ୍କର ବିଜନେସ୍ ପରିସ୍ଥିତି ମଧ୍ୟ ଭଲ ରହିବ, କାରଣ ସପ୍ତମ ସ୍ଥାନକୁ ସପ୍ତମାଧିପତିଙ୍କର ଦୃଷ୍ଟି ରହୁଛି। ତେଣୁ ବିଜନେସ୍ ଦୃଷ୍ଟିକୋଣରୁ କୌଣସି ଅସୁବିଧା ନାହିଁ। କ୍ୟାରିୟର ଦୃଷ୍ଟିକୋଣରୁ ଯଦି ଦେଖିବେ ଆପଣ, ଦଶମ ସ୍ଥାନରେ ଶନିଙ୍କର ଗୋଚର କ୍ୟାରିୟରକୁ ସ୍ଲୋ କରିବ, କାହିଁକିନା ଦଶମ କାଳପୁରୁଷ କୁଣ୍ଡଳୀରେ ଦଶମର ମାଲିକ ଶନି ହେଇଥିବାରୁ ଆପଣଙ୍କ ସ୍ଥିତି ଖରାପ ବେଶୀ କରିବେନି, ହେଲେ ସେଠି ଶନି କାରକ ନ ହୋଇଥିବାରୁ ଆପଣଙ୍କ ସ୍ଥିତି ସେତେ ଭଲ ନୁହେଁ। ଆଉ ଦଶମାଧିପତି ଲଗ୍ନରେ ଥିବାରୁ କର୍ମ ବହୁତ ମେହନତ କରିବାକୁ ପଡ଼ିବ ଏବଂ ତାର ରେଜଲ୍ଟ ମଧ୍ୟ ଆପଣଙ୍କୁ ମିଳିବ, କିନ୍ତୁ ସେତେ ଭଲ ରେଜଲ୍ଟ ଆସିବାର ନାହିଁ। କିନ୍ତୁ ଓଭରଅଲ୍ କ୍ୟାରିୟର ଦୃଷ୍ଟିକୋଣରୁ ଭଲ ରହିବ। ଆର୍ଥିକ ଦୃଷ୍ଟିକୋଣରୁ ଠିକ୍, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଭଲ ନୁହେଁ, ବିଜନେସ୍ ଦୃଷ୍ଟିକୋଣରୁ ଭଲ। ଏବଂ ଯଦି ଆପଣ କମ୍ପିଟିସନ୍ ବା ସର୍ଭିସ୍ ଲାଇନ୍ରେ ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଷଷ୍ଠ ସ୍ଥାନର ମାଲିକ ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛନ୍ତି ଏବଂ ଉଚ୍ଚସ୍ଥ ଅଛନ୍ତି। ତାପରେ ନବମ, ଦଶମକୁ ଏମିତି ଯିବେ ଏକାଦଶ ସ୍ଥାନକୁ ନିଜ ରାଶି ସ୍ତରରେ ଆପଣଙ୍କର ସର୍ଭିସ୍ କେସ୍ରେ ମଧ୍ୟ ବହୁତ ଭଲ ସ୍ଥିତି, କଣ୍ଡିସନ୍ସ ଭଲ ଦେଖାଉଛି। ଓଭରଅଲ୍ ଯଦି ଦେଖିବେ, ଆପଣଙ୍କର ବୃହସ୍ପତି ଏବଂ ଶନି ଧନୁ ରାଶିକୁ ପ୍ରଭାବିତ କରୁଥିବାରୁ ଆପଣଙ୍କର ଡେଲି ଇନକମ୍ ବା କାର୍ଯ୍ୟସ୍ଥଳୀ, ଆପଣଙ୍କ ସ୍ପାଉସଙ୍କର ହେଲ୍ଥ ରିଲେଟେଡ଼ ଇସ୍ୟୁ ଆସିଲେ ମଧ୍ୟ ଆପଣଙ୍କ କର୍ମକ୍ଷେତ୍ରରେ ସ୍ପାଉସଙ୍କର ସ୍ଥିତି ସେତେ ଭଲ ରହିବ ନାହିଁ। ଏଠି ଟ୍ରବୁଲ୍ ବା ପରିସ୍ଥିତି ଖରାପ ହେବାର ସମ୍ଭାବନା ଦେଖାଉଛି, କାହିଁକିନା ଏଠି ଶନିଙ୍କର ପ୍ରଭାବ ସପ୍ତମ ସ୍ଥାନ ଏବଂ ବୃହସ୍ପତିଙ୍କର ପ୍ରଭାବ ଏଠି ମ୍ୟାରେଡ଼ ଲାଇଫ୍ ପାଇଁ ଆଭରେଜ୍, କିନ୍ତୁ କର୍ମସ୍ଥଳୀ ପାଇଁ ସେତେ ଭଲ ନୁହେଁ। ଆର୍ଥିକ ଦୃଷ୍ଟିକୋଣରୁ ଭଲ, କାହିଁକିନା କାଳପୁରୁଷ କୁଣ୍ଡଳୀର କର୍ମର ମାଲିକ ଶନି ଏବଂ ଏଠି ଭାଗ୍ୟର ମାଲିକ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ସପ୍ତମ ସ୍ଥାନରେ ଥିବାରୁ ଆପଣଙ୍କର ଡେଲି ଇନକମ୍ ବା ଆଭରେଜ୍ ଇନକମ୍ ଆର୍ଥିକ ସ୍ଥିତି ଦୃଷ୍ଟିକୋଣରୁ ଏହା ଭଲ ରହିବ। ଯଦି ଏ ଲଗ୍ନକୁ ଦେଖିବା ଆମେ, ଶନି ହେଉଛନ୍ତି ଅଷ୍ଟମ ନବମାଧିପତି, ବୃହସ୍ପତି ହେଉଛନ୍ତି ସପ୍ତମ ଏବଂ ଦଶମାଧିପତି ହୋଇକି ଏ ଜାଗାକୁ ଦୃଷ୍ଟି କରୁଥିବାରୁ ସପ୍ତମ ସ୍ଥାନକୁ ଆମର ସପ୍ତମ ସ୍ପାଉସଙ୍କ ଠାରୁ ଅର୍ଥ ଇନକମ୍ ହେବାର ସମ୍ଭାବନା ଏବଂ ସ୍ପାଉସ୍ କର୍ମକ୍ଷେତ୍ରରେ ନିୟୋଜିତ ରହିବାର ସମ୍ଭାବନା ଏ ମାସରେ ଅଧିକ ବା ଜଡ଼ିତ ରହିବେ।
ଏହା ଥିଲା 2026 ମସିହାର ଫେବୃଆରୀ ମାସର ରେଜଲ୍ଟ। ଯଦି ଆପଣ ମେଷ, ବୃଷ ରାଶି ବିଷୟରେ ଜାଣିବା ପାଇଁ ଚାହାନ୍ତି, ପ୍ଲେ ଲିଷ୍ଟରେ ଏହାର ଲିଙ୍କ ରହିବ, ଏହାକୁ ଯାଇ ଦେଖିପାରିବେ। ଏବଂ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଯେ ବ୍ୟକ୍ତି ବିଶେଷମାନଙ୍କର ଆଟିଚ୍ୟୁଡ଼୍ ବା ତାଙ୍କର ସ୍ୱଭାବ କିଭଳି ରହିଛି, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିଛି, ତାର ଲିଙ୍କ ମଧ୍ୟ ରହିଛି, ନେଇ ଦେଖିପାରିବେ। ଏବଂ 2026 ମସିହାର ବାର୍ଷିକ ରାଶିଫଳର ଲିଙ୍କ ମଧ୍ୟ ରହିଛି ଡେସ୍କ୍ରିପସନ୍ରେ, ଆପଣ ଯାଇ ସେଠୁ ଦେଖିପାରିବେ। ଯଦି ଆପଣଙ୍କୁ ଏ ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଆଗାମୀ ସମୟରେ କେଉଁ ପ୍ରକାର ବିଶ୍ଳେଷଣ ଚାହାନ୍ତି। ରହିଲି, ଜୟ ଜଗନ୍ନାଥ।